ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ କୁଜଙ୍ଗ ବ୍ଲକର ବାଗୋଇ ଗାଁକୁ। ଆଉ ବାଗେଇ ଗାଁର ଏଭଳି ଏକ ଜାଗା ଅଛି ଯେ କି ଆମର ବଟ ମହାପୁରୁଷ, ସେ ଜାଗାର ଆଧ୍ୟାତ୍ମିକ ପୁରା ଭରି ରହିଛି ଆଉ ବହୁତ ପୁରୁଣା ଜାଗା ସିଏ। ଯିବା ଆଜି ସେ ଜାଗା ଦେଖିବା, ଜାଗା କେମିତି ହେଇଛି ଆଉ ସେ ଜାଗାର ବିଶେଷତ୍ୱ କ'ଣ, ଜାଗାର ମାହାତ୍ମ୍ୟ କ'ଣ ଆଉ ସେ ଜାଗାର ଆଧ୍ୟାତ୍ମିକ ଜିନିଷ କେମିତି ରହିଛି, ସେ ଜିନିଷଟା ଦେଖିବା। କାରଣ ଆମର ଯେଉଁ ମଠ ମନ୍ଦିର ଜାଗା ହେଲା ମାନେ ପୁରା ଆଧ୍ୟାତ୍ମିକରେ ଭରା ସେ ଜାଗା ସବୁ। ଚାଲନ୍ତୁ ଏ ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ନାଇଁ ଯେ କ'ଣ?
ହଁ, ଏ ଯେଉଁ ବାବା ଏଠି ଅଛନ୍ତି, ତାଙ୍କର ଶକ୍ତି କିଛି ରହିଛି। ଆମେ ବାରମ୍ବାର କହୁଛୁ, ବାରମ୍ବାର କହୁଛୁ, ତାଙ୍କର ଶକ୍ତି ଏ ଜାଗାରେ କିଛି ରହିଛି। ସେଠି ବଟ ମହାପୁରୁଷ ପ୍ରମାଣିତ ହେଇକରି ତାଙ୍କର ସେ ଲୀଳାମୟ କରୁଛନ୍ତି। ଏସବୁ ଗୁପ୍ତ ଜିନିଷ ରହିଛି ଥାକେ ଥାକେ, ଆମେ କିଛି ଜାଣିପାରୁନୁ। ଆମେ ସବୁ ଏଇଠି ଅଛୁ, ଆମ ଅଞ୍ଚଳ ଏଇଠି, ଆମ ଘର ଏଇଠି, ଆମେ ଜାଣିପାରୁନୁ ଏ ଜିନିଷ ସବୁ ଏଠି ସବୁ ରହିଛି, ଲୀଳାମୟ ହେଉଛି। ଏବେ ତାଙ୍କର ଡୋରି ଥିଲା, ଆମକୁ ଟାଣି ଆଣିଲେ, ଆଉ କ'ଣ, ଆମେ ଯାଇ ଆସି ଏଠି ଦର୍ଶନ କଲୁ, ଆମ ଆତ୍ମା ସନ୍ତୁଷ୍ଟ ହେଇଗଲା। ହରେ ରାମ ପ୍ରଭୁ, ହରେ କୃଷ୍ଣ, ହରେ ରାମ ପ୍ରଭୁ, ହରେ ରାମ ପ୍ରଭୁ, ହରେ କୃଷ୍ଣ।
ପୁରୁଷଙ୍କ ପୀଠସ୍ଥଳୀ ଏଇଟା।
ବଟ ମହାପୁରୁଷ।
ଆଜ୍ଞା।
ଇଏ କ'ଣ କେତେ ବର୍ଷର ଖ୍ୟାତି ଇଏ?
ଇଏ ଆମ ବାପା ଅଜାଙ୍କ ପିରିୟଡ଼ରୁ ଆମେ ଦେଖି ଆସୁଛୁ।
କମ୍ ସେ କମ୍ କେତେ ବର୍ଷ ହେଇଯିବ ଇଏ?
ଆମେ ଜନ୍ମ ହେଲା ବେଳକୁ ତ ଠାକୁର ଅଛନ୍ତି ଏଠି, କିନ୍ତୁ ଠାକୁରଙ୍କର ବହୁତ ମହିମା ଆଗରୁ ଥିଲା। ଆଗରୁ ବହୁତ ଲୋକ ଏଠି ଆସି ଅଧିକା ପଡ଼ନ୍ତି। 5 ଦିନ 7 ଦିନ, ଗୋଟେ ଗୋଟେ ଲୋକ ବି ଗୋଟିଏ ଦିନରେ ହୁକୁମ ହୁଏ ବଟ ମହାପୁରୁଷଙ୍କ ପାଖରେ। ଏମିତି ବହୁତ ଲୋକ ଏଠୁ ବହୁତ ଲୋକ ଭଲ ହେଇଛନ୍ତି। ଆଉ ଏବେ ଲୋକ ଟିକେ କିଏ ଡକ୍ଟର, ଯେକୌଣସି ରୋଗ ବୈରାଗ ହେଲା ବେଳକୁ ଡକ୍ଟର କତିକି ପଳାଉଛନ୍ତି। ଟିକେ ବିଶ୍ୱାସ ଟିକେ ଲୋକଙ୍କର ଟିକେ କମିଯିବାରୁ ଠାକୁରଙ୍କ ପାଖରେ ବେଶୀ। ନହେଲେ ଆଗରୁ ପ୍ରାୟ ସବୁ ସଦାବେଳେ 4 5 ଜଣ 6 ଜଣ ଏମିତି ଅଧିକା ପଡ଼ିଥାନ୍ତି। ହଁ, ସ୍ୱପ୍ନାହତ ହୁଏ କାହାର 5 7 ଦିନ, ଏମିତି 8 ଦିନ, ଏମିତି 15 ଦିନ ବି ହୁଏ ଯେ।
ଆଉ ଜାଗାର ମାନେ ମାହାତ୍ମ୍ୟ କ'ଣ ରହିଛି ଜାଗାର?
ଜାଗାର ଯେକୌଣସି ଯେଉଁ ପର୍ବପର୍ବାଣୀ ଗୋଟା ହେଉଛି, ଆମର ହେଉଛି ବୈଶାଖ ପୂର୍ଣ୍ଣିମା, ଜ୍ୟେଷ୍ଠ ତାଙ୍କର ଯେଉଁ ପୂର୍ଣ୍ଣିମାକୁ ଯଜ୍ଞ, ବହୁତ ଲୋକ ଆସନ୍ତି, ପୂର୍ଣ୍ଣିମା ଯଜ୍ଞରେ ଭାଗ ନିଅନ୍ତି, ମାନସିକ କରନ୍ତି, ପିଲାପିଲି ନହେଲେ ବି ପିଲାପିଲି ହୁଏ।
ଆମେ ଜାଣିଛୁ ଜାଗାର ବହୁତ ମାନେ ବଟ ମହାପୁରୁଷ ଇଏ ବହୁତ ପୁରୁଣା, ଆର ଖ୍ୟାତି ବହୁତ କିଛି। ଆର ମେନ୍ ପର୍ବଟା କୋଉଟା
ହେଉଛି? ପର୍ବ ତ ପର୍ବାଣୀ ହେଉଛି, କିନ୍ତୁ ମେନ୍ ପର୍ବଟା ହେଉଛି ଯଜ୍ଞ ତାଙ୍କର।
ଯଜ୍ଞ ହେଉଛି ନାଇଁ?
ଆଜ୍ଞା।
ଲୋକ ସମାଗମ ବହୁତ ହୁଏ?
ବହୁତ ସମାଗମ ହୁଏ।
ମାନେ ପ୍ରସାଦ ସେବନ ଭଲ ମନ୍ଦ ସବୁ?
ପ୍ରସାଦ 3 ଦିନ କାଳ ପ୍ରସାଦ ସେବନ ହୁଏ।
ଆରେ ବାବା!
3 ଦିନ ଲୋକ 2 ଟାଇମ୍ ପ୍ରସାଦ ସେବନ ହୁଏ। ଯେତେ ଲୋକ ଆସନ୍ତି ସମସ୍ତେ ପ୍ରସାଦ ପାଇକି ଯାଆନ୍ତି।
ବହୁତ ପାୱାରଫୁଲ।
ଆଜ୍ଞା।
ଶକ୍ତିମାନ।
ମାନେ ଗୋଟେ ଗୋଟେ ଲୋକ ବି ଘଣ୍ଟାକରେ ହୁକୁମ ହେଇଯାଏ। ଏଇ 2 ବର୍ଷ ତଳେ ଜଣେ ସ୍ତ୍ରୀ ଲୋକ ଆସିଥିଲା ପାନପୋଲରୁ। ସେ ରାତିରେ ଆସିଲା, ତାକୁ କୁକୁର ତାଙ୍କ ଗାଁରେ ଗୋଡ଼େଇଲେ ତାକୁ। ତାପରେ ସେ ଆସି ଡକାୟତଙ୍କ ହାବୁଡ଼ରେ ରାସ୍ତାରେ, ଚଟୁଆ ରାସ୍ତାରେ ହାବୁଡ଼ ପଡ଼ିଲା। ତାକୁ ସେମାନେ ତାକୁ କହିଲେ, ତୋ କତିରେ କ'ଣ ସୁନା ରୂପା ଅଛି, ଏମିତି କହିକି ତାକୁ ଘେରିଲେ। ଯାହା ହଉ, ତାର ଏତେ ବିଶ୍ୱାସ ଠାକୁରଙ୍କ ପ୍ରତି, ଏତେ ଭକ୍ତି, ସେ ଆସିଲା ସାଙ୍ଗେ ସାଙ୍ଗେ ସେ ରାତିରେ ଘଣ୍ଟା ଭିତରେ ହୁକୁମ ହେଲା।
ଏମିତି ଆଗରୁ ବହୁତ ଲୋକ ବି, ମୁଁ ନିଜେ, ମୋ ସ୍ତ୍ରୀ ବି ଏଠି ଅଧିକା ପଡ଼ିଥିଲେ, ମୁଁ ବି ଅଧିକା ପଡ଼ିଥିଲି। ବହୁତ ଲୋକ ଭଲ ହେଇଛନ୍ତି।
ଜାଗାରେ ବହୁତ ଡେଭଲପମେଣ୍ଟ କଲା। ଏଇ ମାନେ କ'ଣ ଆର କେମିତି କ'ଣ ଚାଲିଛି ଟ୍ରଷ୍ଟ କେମିତି କ'ଣ?
ଟ୍ରଷ୍ଟ ବୋଲେ ଅଛି, କିନ୍ତୁ ଇନକମ୍ ସେମିତି କିଛି ବିଶେଷ ନାହିଁ। ଏ ଯେଉଁ ମନ୍ଦିର ଆଉ ଘର ଫର ହେଉଛି, ଲୋକଙ୍କର ଅନୁଦାନରେ କିଛି କିଛି ହେଉଛି।
ମାନେ ସେମିତି ମାନେ ବଟ ମହାପୁରୁଷଙ୍କର ସେମିତି କିଛି ଜମିବାଡ଼ି ଯେମିତି ଆଗରୁ ସବୁ ରହିଛି ସବୁ, ସେମିତି କିଛି ନାହିଁ?
ନାଇଁ, ସେମିତି ଜମିବାଡ଼ି ବିଶେଷ ନାହିଁ।
ବିଶେଷ ନାହିଁ।
ସେ 2-4 ମାଣ, 2-3 ମାଣ ଖଣ୍ଡେ ଅଛି। ସେ ତାକୁ ସେ ଧାନ ସେ କମ୍ ଯିଏ ଚାଷ କରୁଛନ୍ତି ଧାନ କମ୍ ଦେଉଛନ୍ତି।
ମାନେ ଭକ୍ତଙ୍କ ଅନୁଦାନରେ ସବୁ କାମ ଚାଲିଛି ନାଇଁ? ସେଇଟା ସବୁଠୁ ବଡ଼ ଜିନିଷ, ସବୁଠୁ ବଡ଼ ଜିନିଷ ସେଇଟା।
ହଁ, ଭକ୍ତଙ୍କ ଅନୁଦାନରେ, ସେଇଟା ହେଉଛି ବଡ଼ କଥା।
ମାନେ ଏଇ ଯୋଉ ଜାଗାର ପର୍ବପର୍ବାଣୀ କ'ଣ କେମିତି କ'ଣ ରହିଛି
12 ମାସ 13 ପର୍ବ ହୁଏ।
ଏଠି?
ବୈଶାଖ ମାସରେ ଯଜ୍ଞ ହୁଏ, ଆଉ 3 ଦିନ ଧରି ଯଜ୍ଞ ହୁଏ, ଆଉ ସବୁ ପର୍ବପର୍ବାଣି ଲାଗିଛି। ଆଉ
ମେନ୍ ପର୍ବ ଆର କୋଉଟା?
ଯଜ୍ଞ।
ଯଜ୍ଞ ହବ। ଏ କେତେ ଦିନ ଲାଗିବ ଏଇଟା?
3 ଦିନ।
3 ଦିନ ଲାଗିବ। ମାନେ ଏଠି ଭକ୍ତଙ୍କ ସମାଗମ କେମିତି କ'ଣ? ବାହାରୁ ସାଧୁ ସନ୍ଥ ଆସନ୍ତି ନା କେମିତି କ'ଣ?
ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି,
ସାଧୁ ସନ୍ଥ ଏଠି ଆସନ୍ତି ନା କେମିତି କ'ଣ
ବହୁତ ସାଧୁସନ୍ଥ ଆସନ୍ତି।
ଆସନ୍ତି ନାଇଁ?
ଆଉ
ଆପଣ ଏଠି କେତେ ବର୍ଷ କ'ଣ ହେଲା?
ମୋର ଏଠି 5 ବର୍ଷ ହେଲାଣି।
5 ବର୍ଷ ହେଇଗଲାଣି। କ'ଣ ଜାଗାର ମାହାତ୍ମ୍ୟ କ'ଣ କିଛି ଜାଣିପାରୁଥିବେ?
ମାହାତ୍ମ୍ୟ ବଟ ମହାପୁରୁଷଙ୍କର ବହୁତ ମାହାତ୍ମ୍ୟ।
ମାନେ କିଛି ସ୍ପିରିଚୁଆଲ ପାୱାର ଅଛି ଏଠି ଜଣାପଡ଼ୁଛି ନାଇଁ କି?
ନିଶ୍ଚିନ୍ତ ନିଶ୍ଚିନ୍ତ
ଆମେ ତ ଶୁଣୁଛେ ଜାଗା ବହୁତ ପୁରୁଣା, ଜାଗାର ମାନେ ରୋଗ ବେରେ ଜାଗାରେ ଭଲ ହେଇଯାଏ ଆମେ ଶୁଣୁଛୁ ଆଗରୁ ନାଇଁ କି?
ନିଶ୍ଚିନ୍ତ। ହଁ, ବହୁତ ରୋଗ ଭଲ ହେଇଛି। ବହୁତ ଦୂର ଦୂରାନ୍ତର ଲୋକ ଆସିଛନ୍ତି, ବହୁତ ଲୋକଙ୍କ ରୋଗ ଆରୋଗ୍ୟ ହେଇଛି ସବୁ।
ଏଠି କୋଉ କୋଉ ଠାକୁର ପୂଜା ପାଆନ୍ତି ଏଠି?
ଏଠି ବଟ ମହାପୁରୁଷ ପୂଜା ପାଆନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଆଉ କାମେଶ୍ୱର ମହାଦେବ ଅଛନ୍ତି, ହନୁମାନ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ଆଉ ପାର୍ଶ୍ୱ ଦେବାଦେବୀ ସବୁ। ଆଉ।
ଫ୍ରେଣ୍ଡ, ସେଇ ଯେଉଁ ଜାଗା ଆମେ ଆଜି ଆସିଛୁ, ଇଏ ହେଉଛି ଆମର ବାଗେଇର ଏ ଜାଗା, ବାଗେଇର ବଟ ମହାପୁରୁଷ। ଆଉ ଇଏ ଜାଗାର ମାହାତ୍ମ୍ୟ ବହୁତ କିଛି ରହିଛି, ଆଉ ଇଏ ବହୁତ ପୁରୁଣା। ଇଏ ପରିବେଶ ଦେଖିଲେ ଜାଣିପାରୁଥିବେ। ଆଉ ଏ ମଠ ମନ୍ଦିର ତ ଏଇ ଜାଗା ମାନେ ଆସିଲେ ଏତେ ଖୁସି ଲାଗୁଛି। ଆଉ ଜେଜେ ବି ନଥିଲେ, କାରଣ ଜେଜେଙ୍କ ଟିକେ ଶରୀର ଖରାପ ହେଇଥିଲା, ସେଥିପାଇଁ ଜେଜେ କିଛି ଦିନ ଗ୍ୟାପ୍ ହେଇଥିଲେ। ଏବେ ଜେଜେ ପଳେଇ ଆସିଛନ୍ତି, ଏଣିକି ଚାଲିବ ରେଗୁଲାର ବ୍ଲଗ୍ ପଡ଼ିବ ମଠ ମନ୍ଦିର ବିଷୟରେ କେବଳ। ନା ଜେଜେ, ନା କ'ଣ ଜେଜେ, ଏଠି କେମିତି କ'ଣ ଲାଗୁଛି?
ହଁ ଆଜ୍ଞା, ଏଠି ଏକଦମ ଭଲ ଦେବ ମନ୍ଦିର, ଦେବତାଙ୍କ ଆଶ୍ରମ ଭଳିଆ ଲାଗୁଛି। ଦେବତା ଏଠି ବିଶ୍ରାମ କରୁଛନ୍ତି, ମାନେ ଏଠି ଦେବତାଙ୍କର କିଛି ଶୂନ୍ୟରୁ କିଛି ପ୍ରାପ୍ତ ଅଛି। ଏସବୁ ଜିନିଷ ଏଠି ଲୀଳାମୟ ତାଙ୍କର ହେଉଛି। ଏ ମହାପୁରୁଷ ବଟ ମହାପୁରୁଷଙ୍କ ଦ୍ୱାରା ଆମେ ଜାଣୁଛୁ ଏଠି କିଛି ଭଗବାନଙ୍କର ଶକ୍ତି ପ୍ରୟୋଗ ହେଉଛି। ଶକ୍ତି ନହେଲେ କିଛି ହେଇପାରିବନି।
ନା ସେଇଟା ତ ଠିକ୍ କଥା, ମାନେ ଗୋଟେ ଜାଗାରେ ଆଧ୍ୟାତ୍ମିକ ଜିନିଷ ନ ରହିଲେ ହେଇପାରିବନି।
ହଁ, ଗୋଟେ ଶକ୍ତିର ଗୋଟେ ଜାଗାର ଆବିର୍ଭାବ ନହେଲେ କିଛି ହେଇପାରିବନି। ଭଗବାନ ଯେଉଁଠି କିଛି ଶକ୍ତି ପରବ୍ରହ୍ମଙ୍କର କିଛି ନହେଲେ କିଛି ହେଇପାରିବନି। ଏ ଜିନିଷ ଏଠି କିଛି ଅଛି, ଉପରେ କିଛି ଶକ୍ତି ଅଛି, ମହାପୁରୁଷଙ୍କର କିଛି ଦିବ୍ୟବାଣୀ ଏଠି ଅଛି, ଆମେ ଜାଣିପାରୁଛୁ। କିନ୍ତୁ ଆମକୁ ସବୁ ଏସବୁ ବିଚିତ୍ର ଜିନିଷ ଏଠି ତିଆରି ହେଇଛି, ସେମିତି କିଛି ମନକୁ କିଛି ହୁଏ ନା। କିଛି ଭଗବାନଙ୍କର ସ୍ମୃତି ଆଗକୁ ହେଲେ ଏଠି କିଛି ଲୀଳା ତିଆରି ହୋଇ ଏଠି ବହୁତ ପବିତ୍ର ଧାମ ଜାଣି ହେଉଛି ଆମକୁ, କି ଆନନ୍ଦ ଲାଗୁଛି ଆମକୁ। ଏ ଧାମର ବହୁତ ମୂର୍ତ୍ତି ତିଆରି ହେଇଛନ୍ତି ଠାକୁରଙ୍କ, ପ୍ରଭୁ ମା ଲକ୍ଷ୍ମୀଙ୍କର।
ଏଠି କୋଉ ଠାକୁର ପୂଜା ପାଉଛନ୍ତି ଆଇଲା? କୋଉ ଠାକୁର?
ଗ୍ରହ ରାଜା ଏଠି ଶନି ମନ୍ଦିର।
ଓହୋ, ଗ୍ରହ ଶନିଦେବ ନାଇଁ?
ହଁ, ଶନିଦେବ ମନ୍ଦିର ଏଠି ଅଛନ୍ତି। ଶନିଦେବ ମନ୍ଦିର, କୋଟି କୋଟି ନମସ୍କାର।
ଫ୍ରେଣ୍ଡ, ସେଠି ଶନିଦେବ ପୂଜା ପାଉଛନ୍ତି। ଆଉ ଇଏ ଜାଗାରେ ସବୁ ଠାକୁର ଏଠି ଅଛନ୍ତି। ଯେ ଜାଗାର ମାହାତ୍ମ୍ୟ ବହୁତ କିଛି ରହିଛି ନାଇଁ କି?
ବହୁତ କିଛି ଏ ଜିନିଷ ନଥିଲେ କିଛି ହେଇପାରିବନି। ଏ ଜାଗାର କିଛି ମହତ୍ଵ ଅଛି, ଭଗବାନ ଏଠି ବିରାଜମାନ କରୁଛନ୍ତି, ଆମେ ଜାଣିପାରୁଛୁ। ଏ ଜିନିଷ କିଛି ହେଇପାରିବନି।
ଯେ ଇଏ କ'ଣ?
ଏସବୁ ବସିଛନ୍ତି ମୂର୍ତ୍ତିମାନେ, କିଏ ଅନୁମାନ ପଞ୍ଚସଖା ତାଙ୍କର ସବୁ ସାଧୁମାନେ ବସି।
ସେ ସବୁ ଜ୍ଞାନୀ ଯେମିତି ଆମର ଥିଲେ କାଳିଦାସ ନାଇଁ କି, ଏଇମାନଙ୍କ ମୂର୍ତ୍ତି ସବୁ ନାଇଁ କ'ଣ ଇଏ?
ହଁ, ସେ ସବୁ ନବରତ୍ନ ପଣ୍ଡିତ ଜଣାପଡ଼ୁଛନ୍ତି।
ଓହୋ, 4 8।
ଏସବୁ ବସିଛନ୍ତି ନବରତ୍ନ ପଣ୍ଡିତ ପ୍ରାୟ ବସିଛନ୍ତି।
ହଁ।
ଆମର ସେ ମହାପୁରୁଷ ଜାଣି ହେଉଛନ୍ତି, ଏ ଯେ ଛିଡ଼ା ହେଇଛନ୍ତି ମହାପୁରୁଷ ଜାଣି ହେଉଛନ୍ତି ତାଙ୍କରି ଆଧାରରେ। ଆମେ ତ ଜାଣିପାରୁନୁ ମୂର୍ତ୍ତି ଏପର୍ଯ୍ୟନ୍ତ ତାଙ୍କର ଠିକ୍ ରୂପରେଖ ଆସିନାହାନ୍ତି, ଆସିନି। ଆମେ ଜାଣୁଛୁ ଅଚ୍ୟୁତାନନ୍ଦ ଏଠି ଛିଡ଼ା ହେଇଛନ୍ତି, ଏସବୁ ତାଙ୍କର ଲୀଳା ଚାଲିଛି।
ଜେଜେ, ଇଏ କି ଗଛ?
ଇଏ ହେଉଛନ୍ତି
ଏ ଗଛ ବହୁତ ପୁରୁଣା ନା?
କ୍ଷୀର କ୍ଷୀର ଗଛ ଜାଣି ହେଉଛି।
କ୍ଷୀର ଗଛ କେତେ ବର୍ଷ ଗଛ ଦେଖିଲ?
କ୍ଷୀର ଗଛରେ ଏଠି କ'ଣ ତାଙ୍କ ନାଁ ଲେଖା ହେଇନି। ମହାପୁରୁଷ କିଏ ଅଛନ୍ତି ଏଠି ବିରାଜମାନ କରୁଛନ୍ତି ପ୍ରଭୁ। ଦେଖି ମହାପୁରୁଷ ତାଙ୍କ କ୍ଷୀର ଗଛ ଇଏ ଜାଣି ହେଉଛି। ଏଠି କିଏ ମହାପୁରୁଷ ଏଠି ତାଙ୍କର ବିରାଜମାନ।
ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ପଛପଟରେ ଅଛୁ। ଇଏ ଦେଖିପାରୁଥିବେ, ମାନେ ମନ୍ଦିର ଏଭଳି କୁଟୁକମ କାରୁକାର୍ଯ୍ୟ ଯେ ଦେଖିଲେ ବାୟା ହେଇଯିବେ।
ଏ ପବିତ୍ର ଧାମ,
ମାଇଣ୍ଡ ବ୍ଲୋଇଂ, ଦେଖିଲା ହେଇଛି ନାଇଁ, ଗଜବ ହେଇଛି।
ଅତି ପବିତ୍ର ଧାମ,
ମାନେ ଇଏ ଯେଉଁ ବଟ ବୃକ୍ଷ ଏଠି ଅଛି ଦେଖିପାରୁଥିବେ, ବହୁତ ପୁରୁଣା। ଏଇ ଯେଉଁ ବଟ ମହାପୁରୁଷ ଏଠି ରହୁଛନ୍ତି, ଇଏ ତ ବହୁତ ଆଗରୁ ଇଏ ରହିଛି। ଆଉ ସବୁଠୁ ବଡ଼ ଜିନିଷ ହେଉଛି ଏଠି ଦାୟିତ୍ୱ ନେଇକରି ଜାଗାକୁ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି ଯେଉଁମାନେ ସେଠି ସବୁ ରହୁଛନ୍ତି। ଆଉ ଗୋଟେ ଜିନିଷ କ'ଣ ଏଠି ନା, ଏଠି ଯେଉଁ ବଟ ବୃକ୍ଷ ରହିଛନ୍ତି, ଯିଏ ଆମର ବଟ ମହାପୁରୁଷ, ଏଠି ମାନେ ଠାକୁରଙ୍କ ନାଁରେ କୌଣସି ସମ୍ପତ୍ତି ନାହିଁ, ଅଛି ବହୁତ କମ୍ ଅଛି। ହେଲେ ଏମାନେ ଏ ଜାଗା ଦାୟିତ୍ୱ ନେଇକରି ସବୁ ସୁରୁଖୁରୁରେ କାମ କରୁଛନ୍ତି, ସେଇଟା ସବୁଠୁ ବଡ଼ ଜିନିଷ। ଆଉ ମନ୍ଦିର ତ ଦେଖିପାରୁଥିବେ କୋଉ ରେଟ୍ରେ କାମ ହେଇଛି, ଅପୂର୍ବ କାରୁକାର୍ଯ୍ୟ ହେଇଛି, ଦେଖିଲା ଭଳି କୁଟୁକମ।
ଅତି ପବିତ୍ର ଜାଗା ଇଏ।
ଆଉ ସବୁଠୁ ବଡ଼ ଜିନିଷ ହେଉଛି ଆମକୁ ମଠ ମନ୍ଦିର ଆସିଲା ବେଳେ ମନ ପବିତ୍ର ହେଇଯାଉଛି ନାଇଁ କି?
ହଁ, ପୁରା ପବିତ୍ର ଜାଗା ଇଏ।
ବହୁତ ଖୁସି ଲାଗୁଛି ମାନେ ମଠ ମନ୍ଦିର ଯିବା, ସେ ଯେଉଁ ଶାନ୍ତି ପରିବେଶ ଆଉ ପରିଷ୍କାର ପରିଚ୍ଛନ୍ନତା ଅତି ନିର୍ମଳ ନାଇଁ ଜେଜେ?
ହଁ, ଏ ଦେବସ୍ୱ କିଛି ଏଠି ସୃଷ୍ଟି ହେଉଛି, ସୃଷ୍ଟି ହେଲେ ଏ ଜିନିଷ ତିଆରି ହେଇଛି। ଅତି ପବିତ୍ର ଜାଗା ଇଏ।
ହଁ। ଏଇ ଜାଗା କ'ଣ ଭଙ୍ଗା ହେଇଛି, କ'ଣ ହେଇଥିଲା କ'ଣ?
ଆମେ ଜାଗା
ସେଟା ଆଜବେଷ୍ଟ ପଡ଼ିଥିଲା, ମାଙ୍କଡ଼ ଭାଙ୍ଗି ଦେଇଛନ୍ତି।
ମାଙ୍କଡ଼ ଭାଙ୍ଗି ଦେଇଛି। କ'ଣ ପାଇଁ ସେ ହେଇଥିଲା ଏଇଟା?
ସେଟା ଷ୍ଟୋର ରୁମ୍ ହେଇଥିଲା। ଯିଏ ଧର କର୍ତ୍ତା ହୁଅନ୍ତି, ସେ ଗୋଟେ ରୁମ୍ ତାଙ୍କୁ 3 ଦିନ 4 ଦିନ କାଳ ଦିଆ ହୁଏ, ସେମାନେ ତାଙ୍କ ଜିନିଷପତ୍ର ରଖନ୍ତି।
ହଁ, ଏ ଜାଗା ମାନେ ଅତି ଅପୂର୍ବ ହେଇଛି ଜାଗା, ପୁରା ପରିଷ୍କାର ପରିଚ୍ଛନ୍ନ ଦେଖିଲା ହେଇଛି ନାଇଁ ଜେଜେ?
ଆଜ୍ଞା ଆଜ୍ଞା।
ମସ୍ତ ହେଇଛି।
ଦେବତୁଲ୍ୟ ଜିନିଷ ଏସବୁ, ଦେବତା ଜାଗା, ଦେବତାଙ୍କର
ବହୁତ ମହିମା ତାଙ୍କ ମହିମା ଆମେ କିଛି।
ଆମେ ଶୁଣିଥିଲୁ ଜାଗା ଆସିବି ଆସିବି ବୋଲି, କେବେ
ସବୁର ମୂଳ ମହାପୁରୁଷ
ଆଜ୍ଞା।
ସମୟ ହଉନଥିଲା ଆସିବା ପାଇଁ।
ଏ ବାବା, ସବୁର ମୂଳ ମହାପୁରୁଷ ଏ ସବୁ କରୁଛନ୍ତି ମହାପୁରୁଷ।
ବହୁତ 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 ଦୂରରୁ ଲୋକ ଆସି ଆଶ୍ରିତ ନିଅନ୍ତି ଏଠି।
ଏ ମହାପୁରୁଷ ସଂଯୋଗ।
ଏଇ ଯୋଉ ମଣ୍ଡପ ହେଇଛି ଇଏ କ'ଣ?
ସେଟା ଦେବସ୍ନାନ ମଣ୍ଡପ।
ଦେବସ୍ନାନ ମଣ୍ଡପ ନାଇଁ?
ପ୍ରଭୁ
ଫ୍ରେଣ୍ଡ, ସେ ଯୋଉ ପରିବେଶ ଅତି ମାନେ ଅପୂର୍ବ ପରିବେଶ, ଦେଖିଲା ଭଳି। କ'ଣ ହେଇ ଦେଖିଲ।
ସେ ସାଧୁଟିକୁ ପଦପାଦରେ ସେ ତମେ ଧନ୍ୟ ହେବ, ତମର ମସ୍ତକରେ ପ୍ରଭୁ, ଏତିକି ପ୍ରାର୍ଥନା କରିବି। ପ୍ରଭୁ ହରି ବୋଲ ପ୍ରଭୁ,
ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବଟ ମହାପୁରୁଷ ନାଇଁ ଜେଜ?
ହରେ ରାମ ହରେ ରାମ ପ୍ରଭୁ। ଏତିକି ଥଣ୍ଡା ପାଇବୁ, ପାଦଟା ପାଇବୁ ପ୍ରଭୁଙ୍କର, ମହାପୁରୁଷଙ୍କର।
ହୁଁ।
ଏ ମହାପୁରୁଷ ପରମେଶ୍ୱର, କୋଟି କୋଟି ନମସ୍କାର ତୁମକୁ। ଶାନ୍ତି, କି ଶାନ୍ତି ଲାଗୁଛି, ଏ ଥଣ୍ଡା ଟିକେ ପାଇବୁ।
ପିଲା କୁଆଡ଼େ ଆସ? ବୁଲିବା ଆସ? ସକାଳେ ଆସିଲେ ନାଇଁ? ଓଳିକି ସାରିଲେ?
ଯାହା ଆଜି ଯାହା ହଉ, ଆମେ ଦେବ ମନ୍ଦିର ସବୁ ବୁଲୁଛୁ।
ଓଳିକି ସାରିଲେ?
ଆଜି ମୋର ନିର୍ମଳ ସ୍ଥାନଟା ଆଜି ବହୁତ ନିର୍ମଳ ଇଏ। ଆମେ ବହୁତ ଜାଗା ବୁଲିଛୁ, କିନ୍ତୁ ଏ ଜାଗା ସ୍ୱତନ୍ତ୍ର ପବିତ୍ର।
ଜେଜ, ଏଠି କୋଉ ଠାକୁର?
କାମଦେଶ୍ୱର ମହାପୁରୁଷ ମହାଦେବ ଇଏ ପ୍ରଭୁ।
ଓହୋ,
ଆଜି ପ୍ରଭୁ କି ରୂପରେ ତୁମେ ଆ ଭିତରେ ପଇଛ ପ୍ରଭୁ, କି ରୂପରେ ପଇଛ ପ୍ରଭୁ? ପ୍ରଭୁ ହଉ। ଆତ୍ମରକ୍ଷା ରକ୍ଷା କରୁଛୁ। ନମ ଶିବାୟ ମହାରୁଦ୍ରାୟ ପ୍ରଭୁ।
କୋଟି ବ୍ରହ୍ମାଣ୍ଡ ନାଥ ପ୍ରଭୁ।
ଫ୍ରେଣ୍ଡ, ସେଠି ବଜରଙ୍ଗବଲି ପୂଜା ପାଉଛନ୍ତି, ହନୁମାନ। ଫ୍ରେଣ୍ଡ, ସବୁଠୁ ବଡ଼ ଜିନିଷ ଇଏ ଜାଗା ଦେଖୁଥିବେ କେତେ ପରିଷ୍କାର ପରିଚ୍ଛନ୍ନ ଅଛି। ମାନେ ଜାଗାକୁ ଆସିଲେ ମନ ପବିତ୍ର ହେଇଯିବ ଜାଗା ଏଭଳି। ଦେଖନ୍ତୁ ଏ ପରିବେଶ କେମିତି ହେଇଛି। ଦେଖନ୍ତୁ, ଇଏ କ'ଣ ଏଠି କ'ଣ କରାଯାଏ?
ଏଇଟା ହେଉଛି ଦେବସ୍ନାନ, ଏଇଟା ହେଉଛି ବିବାହ ମଣ୍ଡପ।
ଆନନ୍ଦ ଚାରିଆଡ଼େ
ବିବାହ ମଣ୍ଡପ ନାଇଁ?
ଆଜ୍ଞା, ହଁ, ବିବାହ।
ବିବାହ ଏଠି হয় ନାଇଁ? ଏ ସିଜନ୍ ଟାଇମ୍ ବାହାଘର ନାଇଁ କି?
ହଁ।
ଆଉ ସବୁ କ'ଣ ରହିଛି ଚାଲ ଦେଖିବା।
ଆଉ ସେଟା ଅଛି। ଏଇଟା ହେଉଛି ରୋଷେଇ ଘର ଏଇଟା। ରୋଷେଇ ଆଜ୍ଞା।
ଘର କାମ ଚାଲିଛି, ଅଧା ରହିଛି ନାଇଁ କି? ଇଏ ଯୋଉ ରୋଷେଇ ହେଉଛି, ମାନେ କ'ଣ ଏ ଯୋଉ ରହୁଛନ୍ତି ନନା ପାଇଁ ନା କ'ଣ?
ନନା ନା, ନୀତି ଭୋଗ ହୁଏ।
ଓହୋ, ଠାକୁରଙ୍କ ପାଇଁ ନାଇଁ କି?
ଠାକୁରଙ୍କ ପାଇଁ ନୀତି ଭୋଗ ପ୍ରତିଦିନ ହୁଏ।
ପ୍ରଭୁଙ୍କୁ ଟିକେ ଭଲରେ ପୂଜା କର, ଆଉ ବର୍ଷ 2 ବର୍ଷ ଦେଖିବ, ତମେ ସାଉଣ୍ଡ ଦେଖିବ ତ ପୂଜା କର, ତୁମର ହବ କବାଟ ପଡ଼ିଯିବ, କବାଟ ପଡ଼ିଯିବ, ଭୟ ଭୟ ହବ ଆଜ୍ଞା।
ଆଜ୍ଞା।
ରୋଷଶାଳା ନାଇଁ କି?
ରୋଷେଇଶାଳା।
ପ୍ରଭୁଙ୍କ କଳ୍ପ
ଏଠି ସଂକ୍ରାନ୍ତି ପୂର୍ଣ୍ଣିମାରେ ସବୁ ଲୋକ ପାଳି ଦିଅନ୍ତି, ଭୋଗରାଗ କରନ୍ତି।
ପାଳି ବି ହୁଏ, ସଂକ୍ରାନ୍ତି ପାଳି ନାଇଁ କି?
ଆଜ୍ଞା, ସଂକ୍ରାନ୍ତି ପାଳି, ପୂର୍ଣ୍ଣିମା ପାଳି, ପ୍ରତି ପୂର୍ଣ୍ଣିମାରେ, ପ୍ରତି ସଂକ୍ରାନ୍ତିରେ
ହୁଁ ହୁଁ
କାଢ଼ି ଆଣୁଛନ୍ତି। ଆଉ ମଣିଷ କାହିଁ ଘର କାହିଁକି କହିବି, ମଣିଷ କାହିଁ ସେଠି ଗଣେଶ ସେ ଆଜି ଚାଲି ଆଣିଛି ଆମକୁ କି ଆନନ୍ଦ ଲାଗୁଛି।
ଏଠି ରୋଷେଇବାସ ହୁଏ। ଆନନ୍ଦ ବଜାର ସେପଟେ ରହିଛି, ଏପଟେ ଗୋଟେ ଆନନ୍ଦ ବଜାର ରହିଛି।
ତାର ଦୟା ନଥିଲେ ତମେ ଆସିପାରିବନି।
ହୁଁ।
ଦେବ ମନ୍ଦିର ବୁଲିବା ଯାଇ
ଏ ଭିତରେ ନାଇଁ କି?
ଆଜ୍ଞା, ଖିଆପିଆ ଲୋକ କରନ୍ତି ୟା ଭିତରେ ତା ଭିତରେ।
ଖିଆ ପିଇବା ତା ଭିତରେ ରହିଛି। ହଁ ହଁ।
ଯାହା ନିର୍ଭୟ, ଯେ ତାର ଥିବ ତାର ନିର୍ଭୟ, କିଛି ଚିନ୍ତା ନାହିଁ।
ମାନେ ସବୁ ବହୁତ ବଡ଼ ଆକାର ସବୁ କାମ ହେଇଛି ନାଇଁ କି?
ଆଜ୍ଞା। ଲୋକଙ୍କ ଅନୁଦାନରେ ହେଉଛି, ଗଭର୍ଣ୍ଣମେଣ୍ଟର କିଛି ଅଳ୍ପ ଅଛି, ଲୋକଙ୍କର ବହୁତ ଅବଦାନ।
ହୁଁ ହୁଁ। ନା, ସେଇଟା ବଡ଼ ଜିନିଷ।
ଆଜ୍ଞା।
ମାନେ ଏ ଜିନିଷ ବଞ୍ଚେଇ ରଖିଛ, ସବୁଠୁ ବଡ଼ ଜିନିଷ। ଆମ ସଂସ୍କୃତି ବଞ୍ଚେଇ ରଖିଛ, ସେଇଟା ସବୁଠୁ ବଡ଼ ଜିନିଷ।
ଆଜ୍ଞା।
ମାନେ କାମ ଭିତରେ ଲୋକ ସଂସ୍କୃତି ଭୁଲି ସମୟ ଦେଇପାରୁନାହାନ୍ତି ମେନ୍ ଜିନିଷ।
ହଁ,
ଆପଣମାନେ ଦାୟିତ୍ୱ ନେଇ ଜାଗାକୁ ମାନେ ଏତେ ଦାୟିତ୍ୱ ନେଇକରି ଏତେ ଇଏ ଭାବରେ ରଖିଛ, ସବୁଠୁ ବଡ଼ ଜିନିଷ ହେଉଛି ସେଇଟା।
ଟିକେ କହୁଛି, ସେ ଠାକୁରଙ୍କର ପୂଜା
ଆପଣ କ'ଣ କରୁଛନ୍ତି କ'ଣ?
ମୁଁ ଚାକିରି କରିଥିଲି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ, ଏବେ
ଥାଉ ଟିକେ, ହଉ ଯାଉ, ଚେଷ୍ଟା
ରିଟାୟାର୍ଡ଼ ବୋଧେ ହେଇଗଲେ?
ରିଟାୟାର୍ଡ଼ ଆଜ୍ଞା।
ମାନେ ଏବେ ରେଗୁଲାର ଏଠି ଆସୁଛ ନାଇଁ କି?
ହଁ, ଡେଲି ଆମ ଘର ପାଖ ଏଇଠି, ସବୁବେଳେ ଆସେ ମଠକୁ।
ହଁ ହଁ। ମାନେ ଆସିଲା ବେଳକୁ ମନ ପବିତ୍ର ହେଇଯାଉଛି ଜାଗା, ନାଇଁ କି?
ଆଜ୍ଞା। ଆଜ୍ଞା।
ଆଉ ସବୁ ମଠ କ'ଣ ଟିକେ ଭଲ ଜିନିଷ କହୁନାହାନ୍ତି, ମାନେ କ'ଣ ଅଲଗା ମଠ ଟିକେ ମଠର ମାନେ ଭିନ୍ନତା କ'ଣ କିଛି ଅଛି?
ମଠରେ ରାସ ପୂର୍ଣ୍ଣିମାକୁ 7 ଦିନ କାଳ ଯେଉଁ ରାସ ହୁଏ, ରାସ ପୂର୍ଣ୍ଣିମା।
ହଁ ସବୁ।
ତାପରେ ଗହ୍ମା ଝୁଲଣ ବି ହୁଏ 7 ଦିନ କାଳ। ଆଉ ଯଜ୍ଞ ଯେଉଁ ହୁଏ, ଯଜ୍ଞରେ 7 ଦିନ କାଳ ଭାଗବତ ପାରାୟଣ ହୁଏ।
ହଁ। ବହୁତ ବଡ଼ ଆକାର ସବୁ ନାଇଁ କି?
ଆଜ୍ଞା, ବହୁତ ଲୋକ ହୁଅନ୍ତି ଆପଣ।
କାରଣ ଆମେ ଏତେ ଜାଗା ବୁଲିବା ଭିତରେ କମ୍ ସେ କମ୍ ଆମେ 100ରୁ 150 ଜାଗା ବୁଲି ସାରିଲୁ।
ଆଜ୍ଞା।
ହେଲେ ଇଏ ଯେଉଁ ଜାଗା ଦେଖୁଥିବେ, ମାନେ ଆର ଯେଉଁ ପରିବେଶ, ମାନେ ଦେହ ଲୋମ ଟାଙ୍କୁରି ଯାଉଛି।
ଆଜ୍ଞା।
ଅତି ମାନେ ସଫାସୁତୁରା ଦେଖିପାରୁଥିବେ କେଉଁ ରେଟ୍ରେ, ମାନେ ଏତେ ଯତ୍ନ ସହକାରେ ଜାଗା ରଖିଛନ୍ତି। ମାନେ ଇଏ ହେଉଛି ଆମର ଗର୍ବ ଗୌରବ ଜିନିଷ ନାଇଁ କି?
ଆଜ୍ଞା, ସେପଟରେ ଗୋଟେ ଅଛି ବି ସେ ହଲ୍ଟା।
ସେପଟ ନାଇଁ କି?
ଆଜ୍ଞା।
ଆଉ ଯେଉଁ ଦେଖୁଥିବେ ମୋ ସାଇଡ଼୍ରେ ଦେଖାଯାଉଛି କ୍ୟାମେରାରେ, ଇଏ ହେଉଛି ଆଙ୍କର ରୋଷଶାଳା, ଇଏ ହେଉଛି ଆନନ୍ଦ ବଜାର। ମାନେ ଏଠି ଯେତେ ଭକ୍ତ ଆସିବେ, ଆଙ୍କର ଯେଉଁ ପର୍ବ ସମୟରେ ଯେତେ ଭକ୍ତ ଏଠି ଆସିବେ ସେତେ ଭକ୍ତ ଖାଇବେ ନାଇଁ କି?
ଆଜ୍ଞା।
ମାନେ କୌଣସି ଅସୁବିଧା ନାହିଁ, ଯେତେ ଭକ୍ତ ହଜାର ଯେତେ ଲକ୍ଷ ଆସନ୍ତୁ ଖାଇକିରି ଏଠି ଯିବେ।
ଯେତେ ଆସନ୍ତୁ।
ଏଇ ଜାଗାର ମାନେ କ'ଣ ଆଉ କହିବି। ଫ୍ରେଣ୍ଡସ୍, ଇଏ ହେଉଛନ୍ତି ବାବା ନିଧିରାମ ଦାସଙ୍କ ସମାଧି ପୀଠ। କାହିଁକିନା ଏଠି ଆଗରୁ ଯେଉଁ ବାବା ସବୁ ଅଛି ଏଠି ଦେହତ୍ୟାଗ କରିଛନ୍ତି, ତାଙ୍କର ଏଠି ସବୁ ସମାଧି ପୀଠ ସବୁ ତିଆରି କରାହେଇଛି।
ଏ ମହାନ ତମେ ଆସିଲେ ତମେ ଏଠିକି ଅଛି, ତମେ ତମର ଶକ୍ତି ଅଛି ଆସିକିନା ଆମେ ବାବା ନିଧିରାମ ଦାସ ଏ ମଠରେ ହରିଶ୍ୱର ତାଙ୍କ ଥରେ ଥିଲେ, ବଟ ମହାପ୍ରଭୁଙ୍କ ଘରେ ଥିଲେ।
ଆଗରୁ ଏଇଟା ହେଉଛି ନାଗଚମ୍ପା।
ମାନେ
ପ୍ରାୟ ଆମ ଏ ଆଖପାଖରେ କେଉଁଠି ନାହିଁ।
ନାହିଁ।
ଏଇଟା ଘର ପ୍ରତିଷ୍ଠା ହେଲେ
ଏଠି ଗଛ।
ପୁରା ନାଗ ଭଳିଆ ସେ ଫୁଲଟା, ତା ଦେହରେ ଗୋଟେ ଲିଙ୍ଗ ଅଛି।
ହଁ ହଁ ହଁ।
ଲିଙ୍ଗ ଅଛି, ସେ ଝଡ଼ି ପଡ଼ିଲେ ଲିଙ୍ଗଟା ଝଡ଼ିଯାଏ, ଦେଖିବେ ସେ ଫୁଲ।
ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଜିନିଷ ଦେଖିବା, ମାନେ ଲାଇଫରେ କେବେ ଦେଖି ନଥିବେ।
ଲିଙ୍ଗଟା ଯେତେବେଳେ ଫୁଲ ଗଛରେ ଯେତେବେଳେ ଫୁଲଟା ଥିବ, ଏଇ ଯୋଉ ଫୋଡ଼ଟା ନାହିଁ, ଲିଙ୍ଗଟା ତା ଭିତରେ।
ହୁଁ ହୁଁ ହଁ,
ଏ ସାପ ନାଗଚମ୍ପା।
ଆ ନାଁ କ'ଣ? ନାଗଚମ୍ପା।
ନାଗଚମ୍ପା।
ପୁରା ନାଗ ବାଗି ହେଇଛି ନାଇଁ କି?
ନାଗ ଭଳିଆ ହେଇଛି। ୟା ଦେହରେ ଗଛରେ ଯେତେବେଳେ ଥିବ, ତା ଲିଙ୍ଗଟା ଥିବ ତା ଭିତରେ।
ହଁ।
ହଁ ହଁ।
ଏ ଯୋଉ ଫୋଡ଼ଟା ହେଇନି, ଏ ଲିଙ୍ଗଟା ରହିଗଲା, ଫଳ ହବ।
ହୁଁ ହୁଁ।
ଏ ଫୁଲଟା ଝଡ଼ି ପଡ଼ିଲା।
ସେ ଫଳ ସବୁ ଇଏ ନା ତାର ନା? ଇଏ କ'ଣ କାମରେ କ'ଣ ଲାଗେ ଏ ଫଳ?
ଇଏ ଫଳ ନାଇଁ, କିଛି କାମରେ ଲାଗେନି, ସେ ତାକୁ ଯିଏ ନିଅନ୍ତି ଘରେ।
ମାନେ ଠାକୁରଙ୍କ ଜାଗାରେ ଲଗେଇବା କଥା ନାଇଁ କି? କ'ଣ ନାଗଚମ୍ପା?
ନାଗଚମ୍ପା।
ନାଗଚମ୍ପା।
ଏ ଫଳ ବିରାଟ ବଡ଼ ବଡ଼,
ହଁ, ସେ ପୁରା ବେଲ ଭଳିଆ
ୟା ଭିତରେ ମଞ୍ଜି ଅଛି।
ଫ୍ରେଣ୍ଡ, ସେ ଫଳ ଦେଖିପାରୁଥିବେ। ଇଏ ହେଉଛି ଗୋଟେ
ଫୁଲ।
ନାଗଚମ୍ପା।
ଫୁଲ ବି ହେଇଛି ନାଇଁ?
ହଁ
ମାନେ ଯେକୌଣସି ଆମେ ମଠ ମନ୍ଦିର ଯାଉଛେ, କିଛି ନା କିଛି ନୂଆ ଜିନିଷ ଦେଖିବାକୁ ମିଳୁଛି। ଇଏ ହେଉଛି ନାଗଚମ୍ପା।
ଏଇ ଭଳିଆ
ହଁ, ସେ ଲିଙ୍ଗଟା ୟା ଭିତରେ ଥିବ, ଗଛରେ ଲାଗିଲା ବେଳେ ଲିଙ୍ଗଟା ରହିଗଲା ଗଛ ଦେହରେ, ଫୁଲଟା ବାହାରିଗଲା।
ହୁଁ ହୁଁ। ଆଉ ସେଇଠି ଦାମୀ ସବୁ କ'ଣ ଲାଗିଛି?
ଆଉ ଗୋଟେ ଚନ୍ଦନ ଗଛ ଅଛି କୋଉଠି ଗୋଟେ କହୁଛନ୍ତି, ଆଉ ଭଲ ବାହାର କରିଲା।
ଠାକୁରଙ୍କର ଫୁଲ ଇଏ କାହିଁ ଠାକୁରଙ୍କ ପାଇଁ ନା ଫୁଲ ବାହାରୁ ଅଛି?
ଫୁଲ ବାହାରୁ ଦିଅନ୍ତି ଭକ୍ତ ସବୁ, ସକାଳୁ ଫୁଲ ତୋଳି ଯାହା ବାଡ଼ିରେ ସେ ଆଣି ଦେଇକି ଯାଆନ୍ତି ଡେଲି।
ଭକ୍ତ ଯାହା ଗୋଟେ ଭଲ ଜିନିଷ ଲାଗିଛି।
ବହୁତ।
ହଁ, ବହୁତ।
ଫ୍ରେଣ୍ଡ, ସେ ଗଛ କମ୍ ସେ କମ୍ 100 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଦେଖିପାରୁଥିବେ। ଆଉ ଇଏ ଗଛର ନାଁ ହେଉଛି ନାଗଚମ୍ପା। ମାନେ ନାଗ ଦେଖିବା ପାଇଁ ଯେଉଁ ଟାଇପ୍ର, ଇଏ ଫୁଲ ସେଇ ଟାଇପ୍ର। ଫଳ ବି ଦେଖୁଥିବେ ବହୁତ ବଡ଼ ବଡ଼ ହେଇଛି।
ସ୍ୱର୍ଣ୍ଣ ଚମ୍ପା ବି ଅଛି।
ସ୍ୱର୍ଣ୍ଣ ଚମ୍ପା ନାଇଁ? ଫ୍ରେଣ୍ଡସ୍, ଇଏ ହେଉଛି ସ୍ୱର୍ଣ୍ଣ ଚମ୍ପା। ମାନେ ବହୁତ ବଢ଼ିଆ ଦାମୀ ଦାମୀ ଗଛ ସବୁ ଲାଗିଛି। ହଁ, ଇଏ କ'ଣ ଆର ଫୁଲ ହୁଏ ନା କ'ଣ?
ଫୁଲ ହୁଏ, ପୁରା ଭାରି ସେଣ୍ଟ ହୁଏ।
ଫୁଲ ହୁଏ ନାଇଁ? ବାସିବ। ଆଉ କ'ଣ ସିଜିନ୍ ନା କେଉଁ ସମୟରେ କ'ଣ ରେଗୁଲାର?
ହଁ, ପୁରା ସିଜିନରେ ଆଉ ଏବେ ହେଇନି ଫୁଲ, ହେବ ବସନ୍ତ ପକେଇଲା ମାନେ ଆରମ୍ଭ ହେଇଯିବ।
ହୁଁ ହୁଁ। ଯାହା ହଉ। ଯେ ଜାଗା ଅଛି କେମିତି ଲାଗୁଛି?
ଆମେ ବହୁ ଜାଗା ବୁଲିଛୁ, ଏ ଯେଉଁ ପବିତ୍ର ସ୍ଥାନ କି ଆମକୁ କି ଆନନ୍ଦ ଲାଗୁଛି ଆମେ ଟିକେ କହିପାରୁନୁ। କେମିତି ଆଜି ଟାଣି ଆଣିଛନ୍ତି ପ୍ରଭୁ ବଟ ମହାପୁରୁଷ ଆମକୁ ଏ ଜାଗାକୁ, ଆମେ ଅତ୍ୟନ୍ତ ଖୁସି, ଖୁସି ତ ଖୁସି, ଅତ୍ୟନ୍ତ ଖୁସି। ତମର ଏ ଜାଗାରେ କି ଆନନ୍ଦ ଲାଗୁଛି, ମନ ପ୍ରବୀଣ ଉଠୁଛି ଆମର। ଭଗବାନଙ୍କର କି ଲୀଳାମୟ ପୁରୁଷ, ସେ ଲୀଳା ଏଠି ପ୍ରକଟ କରିଛନ୍ତି। ଆମେ ଟିକେ ଅନ୍ତ ପାଉନୁ, ତାଙ୍କର ଅନ୍ତ ନାହିଁ ନା ନାରୀ ନାହିଁ, ଆମେ କ'ଣ ପାଇବୁ? କିଛି ନା। ଆମକୁ ସେ ଟାଣି ଆଣିଛି, ଆମେ ଖାଲି ପଦେ କଥା କହୁଛୁ, ଆମର କିଛି ଶକ୍ତି ନାହିଁ। ତାଙ୍କ ଦ୍ୱାରା ଆମେ ଆସିଛୁ ଏଠି, ପଦେ ଅଧେ କହୁଛୁ, ଆମର କିଛି ବି ନାହିଁ କରିପାରିବା ଶକ୍ତି।
ମାନେ ଜାଗା ଦେଖିଲା ବାଗିଆ ହେଇଛି।
ବଢ଼ିଆ ଲାଗୁଛି ଜାଗା, ଏକଦମ ଜାଗା ଏକଦମ ଭଲ, ଏକଦମ ଭଲ।
ଆଉ ଜାଗାର ଯେଉଁ ଆଧ୍ୟାତ୍ମିକ ଜିନିଷ ମାନେ ନାଇଁ ଅତି ଅପୂର୍ବ ଦେଖିଲା ବାଗିଆ ହେଇଛି ହେଲା।
ତାଙ୍କର ବହୁ ଆମେ ଖୁସି ଆ ଦେହରେ ଆମ।
ମାନେ ମଠ ମନ୍ଦିର ଜିନିଷ କିଛି ଅଲଗା ନାଇଁ କି?
ହଁ, ଏ ପଞ୍ଚାତ୍ମା ଆମର ପୁରା ସନ୍ତୁଷ୍ଟ ଏ ଜାଗାକୁ ଦେଖିକି। ହଉ,
କାହିଁକିନା ଇଏ ଏରିଆର ଇଏ ହେଉଛି ଯେଉଁ ବଟ ମହାପୁରୁଷ, ଇଏ ଏରିଆର ହେଉଛି ବହୁତ ପୁରୁଣା ଇଏ। ଆଉ ଆମକୁ କେବେ ସମୟ ନଥିଲା, କାଲି ଜେଜେଙ୍କ ଟିକେ ଶରୀର ଖରାପ ହେଇଥିଲା, ସେଥିପାଇଁ ଆମେ ଆସିପାରୁନଥିଲୁ। ଆଉ ଇଏ ଜାଗା ଅଛି ବୋଲି
ଏ ଜାଗାରେ କାମନା ନାହିଁ, କାମନା ଗୋଟେ ବେପାର ଫେପାର ଯେଉଁ ଠାକୁର ମନ୍ଦିର ହୋଇ ବେପାର ଫେପାର ଚାଲେ ବହୁତ କିଛି, ଏଠି କାମନା ନାହିଁ, ନିଷ୍କାମନା।
ସେଇ ଜିନିଷ ନାହିଁ। ସବୁଠୁ ବଡ଼ ଜିନିଷ ହେଉଛି ସେଇଟା ନାଇଁ କି?
ଏଠି ସେ ପବିତ୍ର ହେଇନି, ଭଲ ଲାଗୁଛି। ଆଉ ଏତିକି କହି ମୁଁ ମୋର ମନ୍ତବ୍ୟ ବନ୍ଦ କରୁଛି ଆପଣମାନଙ୍କୁ।
ଫ୍ରେଣ୍ଡସ୍, ଆମେ ବ୍ଲଗ୍ଟି ଶେଷ କରୁଛୁ।
ହଉ।
ଆଉ ଏ ବ୍ଲଗ୍ଟି ଆମକୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ଲଗ୍ଟି ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।